କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖୁଚୁରା ବଜାରରେ 100% ବିଦେଶୀ ପୁଞ୍ଜି ନିବେଶକୁ ମଞ୍ଜୁର କରିଛି କେନ୍ଦ୍ର କ୍ୟାବିନେଟ୍। ଏଣିକି ଗୋଟିଏ ବ୍ରାଣ୍ଡ କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ବିନିଯୋଗ ହେବ। ଏହା ସହିତ ନିର୍ମାଣ କ୍ଷେତ୍ରରେ ବି 100% ବିଦେଶୀ ପୁଞ୍ଜିକୁ ମଞ୍ଜୁରୀ ମିଳିଛି। ଦୀର୍ଘଦିନ ଧରି ଏୟାର ଇଣ୍ଡିଆରେ ବିଦେଶୀ ପୁଞ୍ଜି ନିବେଶକୁ ନେଇ ଚର୍ଚ୍ଚା ହେଉଥିଲା। ତେବେ କ୍ୟାବିନେଟ୍ରେ ଏନେଇ ବି ନିଷ୍ପତ୍ତି ହୋଇଛି। ଏୟାର ଇଣ୍ଡିଆରେ 49% ଏଫଡିଆଇ ବିନିଯୋଗ ହୋଇପାରିବ। ବିଦେଶୀ ଏୟାରଲାଇନ୍ସ ଏୟାର ଇଣ୍ଡିଆରେ ଅର୍ଥ ବିନିଯୋଗ କରିପାରିବେ। ଏହା ସହିତ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଯାଏ ସାଂସଦ ନିଜ ଫଣ୍ଡକୁ ବିନିଯୋଗ କରିପାରିବେ। ଅନ୍ୟପଟେ ବୈଠକରେ ବେକାରୀ ସମସ୍ୟାକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ବିଦେଶୀ ପୁଞ୍ଜି ବିନିଯୋଗ ଦ୍ୱାରା ରୋଜଗାର ପାଇଁ ନୂତନ କ୍ଷେତ୍ର ପ୍ରସ୍ତୁତ ପାଇଁ ଯୋଜନା ହୋଇଛି।
एयर इंडिया नेशनल कैरियर है, उसको बाहर रखा गया था। उसमें सरकार किसी न किसी तरह से फंड्स का इन्फ्यूजन करती थी। उसमें अब ये सरकार ने नीतिगत शायद तय किया है कि इनको नेशनल कैरियर की ज़रूरत नहीं है और बाहर फॉरेन एयरलाइंस आके नेशनल कैरियर को ले लें, वो शायद उचित नहीं होगा, क्योंकि एयर इंडिया की सिर्फ गुडविल नहीं है, एयर इंडिया की लाखों करोड़ रुपए की प्रॉपर्टी।
बहुत अच्छा कदम सरकार ने उठाया है कि 49% इसके अंदर इन्वेस्ट कर सकती है कोई फॉरेन एयरलाइन। इससे एयर इंडिया को बहुत बड़ा फायदा होगा, जो कमियां हैं वो दूर होंगी। नहीं, कंस्ट्रक्शन में, रिटेल में जो एफडीआई सरकार ने अलाउ किया है, ये सब ऐतिहासिक कदम है। ऐसे भी अपने देश की इकोनॉमी बहुत अच्छी हालत में है और इस कदम से और मजबूती मिलेगी इकोनॉमी को।
ପୁଣି ଥରେ ଯାଞ୍ଚ ହେବ 1984 ଶିଖ ଦଙ୍ଗା ମାମଲା। ଘଟଣାରେ ସମ୍ପୃକ୍ତ 186ଟି ମାମଲାକୁ ଶୁଣାଣି କରିବେ କୋର୍ଟ। ତଦନ୍ତକାରୀ ସଂସ୍ଥା ଏସ୍ଆଇଟି ଏହି ସମସ୍ତ ଆବେଦନକୁ ବନ୍ଦ କରିଦେଇଥିଲା, ଯାହା ବିରୋଧରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କୋର୍ଟ ମାମଲା ତଦନ୍ତ ପାଇଁ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ 3 ଜଣିଆ କମିଟି। ଶିଖ ଦଙ୍ଗା ପରେ ମୋଟ 293ଟି ମାମଲାରୁ 240ଟି ମାମଲାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା ଏସ୍ଆଇଟି, ଯାହାକୁ ନେଇ ସନ୍ଦେହ ପ୍ରକଟ କରିବା ସହିତ ଆପତ୍ତି ଉଠାଇଥିଲେ ଅଦାଲତ। ତେବେ ଏନେଇ ରିପୋର୍ଟ ଦାଖଲ କରି କେନ୍ଦ୍ର ନିଜ ପକ୍ଷ ରଖିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା ପରେ ଦେଶର ଶିଖଙ୍କ ଉପରେ ଆକ୍ରମଣ ହୋଇଥିଲା। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସହିତ ଶିଖ ପରିବାରକୁ ଦିନ ଦ୍ୱିପହରରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଦଙ୍ଗାରେ 2800 ଜଣ ପ୍ରାଣ ହରାଇଥିବା ବେଳେ ସେଥିରୁ କେବଳ 2100 ଜଣ ଥିଲେ ଦିଲ୍ଲୀରୁ।
उम्मीद बंधी है कि सुप्रीम कोर्ट ने एक बार फिर एसआईटी के गठन की बात की और उसके नाम जो हैं कल सुप्रीम कोर्ट देगा। और साथ ही हमें उम्मीद अब बढ़ गई है, क्योंकि कानपुर में 127 लोग मारे गए थे और मुझे उम्मीद है जो जहां दिल्ली के जो नरसंहार करने वाले लोग हैं, ऐसे ही 127 लोग जो कानपुर में मारे गए हैं, जो आरटीआई में आया कि 32 लोग गुनहगार हैं। और मुझे उम्मीद है ये जो केस है दिल्ली के साथ कानपुर का भी लगातार 8-9 महीने से चल रहा है और आज हमें उम्मीद बन गई है कि दंगा पीड़ितों को इस जो एसआईटी जहां दिल्ली की बनेगी, वहीं पे कानपुर में जो 127 लोग मारे गए हैं उनकी भी साथ।
आज सुप्रीम कोर्ट में जो 1984 के कत्लेआम का केस लगा था, आज सुप्रीम कोर्ट ने ऑर्डर किया है कि एक नवी एसआईटी बनाई जाए और इस एसआईटी का जो काम है वो 186 केस, 186 केसेस जो पहली एसआईटी सेंट्रल सरकार ने बनाई थी वो उन्होंने बंद कर दिए थे, तो वो केसेस को रीओपन करके रीइन्वेस्टिगेट किया जाए। सुप्रीम कोर्ट अपनी एसआईटी एक बनाएगी और उसमें एक रिटायर्ड जज होगा हाई कोर्ट का और एक रिटायर्ड आईजी और डीजीपी लेवल का अफसर और एक सर्विंग आईजी लेवल का अफसर होगा। सरकार को कहा है कि आज वो कल को ये तीनों कैटेगरी में तीन तीन नाम दे।
କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କେନ୍ଦ୍ର ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ହେଉଥିବା ପ୍ରାର୍ଥନାକୁ ନେଇ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ରୀୟ ବିଦ୍ୟାଳୟରେ ହେଉଥିବା ପ୍ରାର୍ଥନାରେ ହିନ୍ଦୁତ୍ୱକୁ ପ୍ରୋତ୍ସାହନ ଦିଆଯାଉଥିବା ଅଭିଯୋଗ ହୋଇଥିଲା। କୋର୍ଟଙ୍କ ନିକଟରେ ଏନେଇ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ମାମଲାର ଶୁଣାଣି କରି କେନ୍ଦ୍ରକୁ କୈଫିୟତ ତଲବ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେଉଁ ଆଧାରରେ ଏପରି କରାଯାଉଛି ସେ ନେଇ ପ୍ରଶ୍ନ କରିଛି ଅଦାଲତ। କୌଣସି ମତେ ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲରେ ଏପରି କରାଯାଇ ନପାରେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଦେଶରେ ବର୍ତ୍ତମାନ 1125ଟି ଏବଂ ବିଦେଶରେ 3ଟି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି। ପ୍ରାୟ 11 ଲକ୍ଷ ଛାତ୍ରଛାତ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢୁଛନ୍ତି।
2019 ଲୋକସଭା ନିର୍ବାଚନ ବେଳେ ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀ ଏକାଠି ନଜର ଆସି ନପାରନ୍ତି। ମେଣ୍ଟକୁ ସମୟର ବର୍ବାଦ ବୋଲି ଅଖିଳେଶ କହିବା ପରେ ଏହି ପ୍ରଶ୍ନ ଉଠିଛି। ପିଟିଆଇକୁ ଏକ ଇଣ୍ଟରଭ୍ୟୁ ଦେଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, 2019 ପାଇଁ ଦଳକୁ ମଜବୁତ କରିବା ତାଙ୍କ ପ୍ରାଥମିକତା। 2019 ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଦଳ ସହିତ ମେଣ୍ଟ କରିବା ନେଇ ସେ ଭାବିନଥିବା କହିଛନ୍ତି। ତେବେ ସମାନ ବିଚାରଧାରା ଦଳ ପାଇଁ ସମାଜବାଦୀ ପାର୍ଟିର ଦ୍ୱାର ଖୋଲା ଅଛି ବୋଲି କହିଛନ୍ତି ଅଖିଳେଶ। 2017ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଅଖିଳେଶ ଯାଦବ ରାହୁଲ ଗାନ୍ଧୀଙ୍କ ସହିତ ମେଣ୍ଟ କରି ମଇଦାନକୁ ଓହ୍ଲାଇଥିଲେ। ତେବେ ୟୁପି ଭୋଟର ମେଣ୍ଟକୁ ପ୍ରତ୍ୟାଖ୍ୟାନ କରିଥିଲେ। 403 ବିଧାନସଭା ଆସନରୁ ସମାଜବାଦୀ ପାର୍ଟିକୁ 47 ଏବଂ କଂଗ୍ରେସକୁ ମାତ୍ର 7ଟି ସିଟ୍ ମିଳିଥିଲା। ବିଜେପି 325 ସିଟ୍ ଜିତି କ୍ଷମତାକୁ ଆସିଥିଲା। ମେଣ୍ଟ ପ୍ରସଙ୍ଗରେ ଅଖିଳେଶ ଯାଦବଙ୍କ ବୟାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ନେତା ନଳିନୀ କୋହଲି କହିଛନ୍ତି, କ୍ଷମତାକୁ ଆସିବା ପାଇଁ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ କିଛି ବି କରିପାରନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
यदि समाजवादी पार्टी से ऐसे संकेत आ रहे हैं कि वो कांग्रेस के साथ ना जाना चाहे, पहले इसको समझ लीजिए कि उत्तर प्रदेश के चुनाव में इन दोनों का साथ होना सिर्फ सत्ता के लिए था, ये तो राजनीतिक बात थी। हम सत्ता में किसी तरह रहें तो जुड़ जाते हैं, सेवा की भावना कहाँ है? जहां तक आप बात करें विचारधारा की, तो भाजपा की विचारधारा देश हित में है कि हम जो है सबका विकास करें, सबका साथ हो। मोदी जी पूरे देश के स्तर पर कर रहे हैं। 19 भाजपा की राज्य सरकारें जो है साझे रूप से गठबंधन में या अपने आप, ये भी विकास की राजनीति कर रहे हैं। तो ये होती है विचारधारा एक लंबी सोच की। जहां तक समाजवादी पार्टी या कांग्रेस या अन्य ऐसे दल है, ये तो सत्ता में आने के लिए कुछ भी कर सकते हैं, तो कभी साथ होंगे कभी साथ नहीं होंगे, इसमें हैरान होने की क्या बात।
ଆଜି ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷର ବଜେଟ୍ ଅଧିବେଶନ ପୂର୍ବରୁ ନୀତି ଆୟୋଗ ଦ୍ୱାରା ଏକ ବୈଠକର ଆୟୋଜନ କରାଯାଇଛି। ଦେଶର ବିକାଶ ଏବଂ ରୋଜଗାର ସୁଯୋଗକୁ ବଢ଼ାଇବା ନେଇ ବୈଠକରେ ହୋଇଛି ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କର ନ୍ୟୁ ଇଣ୍ଡିଆ ସ୍ୱପ୍ନକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଅର୍ଥନୀତି ବିଶେଷଜ୍ଞ ଏନେଇ ନିଜ ମତ ବୈଠକରେ ରଖିଛନ୍ତି। ବୈଠକରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ନୀତି ଆୟୋଗର ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ରହିବେ। ଏହା ସହିତ ପରିବହନ ମନ୍ତ୍ରୀ ନୀତିନ ଗଡ଼କାରୀ, କୃଷିମନ୍ତ୍ରୀ ରାଧାମୋହନ ସିଂ ବି ଉପସ୍ଥିତ ରହିବେ। ଆସନ୍ତା ଫେବୃଆରୀ 1ରେ ଉପସ୍ଥାପିତ ହେବ ଚଳିତ ବର୍ଷର ବଜେଟ୍।
ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ କ୍ୟାବିନେଟ୍ରେ ସାମିଲ ହେଲେ ଇନ୍ଫୋସିସ୍ ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ରିଷି ସୁନାକ। 37 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ସୁନାକ ଥେରେସା ମେଙ୍କ କ୍ୟାବିନେଟ୍ରେ ଗୃହ ନିର୍ମାଣ ବିଭାଗର ସଂସଦୀୟ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ସୁନାକଙ୍କ ବ୍ୟତୀତ ଭାରତୀୟ ବଂଶୋଦ୍ଭବ କନଜରଭେଟିଭ ପାର୍ଟି ସାଂସଦ ସୁଏଲା ଫର୍ଣ୍ଣାଣ୍ଡିଜ ମଧ୍ୟ ଥେରେସା ମେଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ସୁନାକ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତ ମୂର୍ତ୍ତିଙ୍କୁ ବିବାହ କରିଛନ୍ତି। ସେ 2014ରେ ରାଜନୀତିକୁ ପ୍ରବେଶ କରିଥିଲେ। 2015ରେ ସୁନାକ ରିଚମଣ୍ଡ ୟାର୍କଶାୟାର ସିଟ୍ରୁ ସାଂସଦ ଭାବେ ପ୍ରଥମେ ନିର୍ବାଚିତ ହୋଇଥିଲେ। 2017 ଜୁନ୍ରେ ପୁଣି ଥରେ ବିପୁଳ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇଥିଲେ। ଜାମ୍ମୁ କାଶ୍ମୀର ବିଧାନସଭାର ଅଚଳାବସ୍ଥା। ଦକ୍ଷିଣ କାଶ୍ମୀରରେ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଜଣେ ସାଧାରଣ ଲୋକଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି ସରକାରଙ୍କୁ ଘେରିଥିଲେ ବିରୋଧୀ। ବିରୋଧୀ ଦଳ ନ୍ୟାସନାଲ କନଫରେନ୍ସ ଗୃହ ଭିତରେ ସରକାର ବିରୋଧୀ ନାରାବାଜି କରିଥିଲେ। ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ବିଧାନସଭାରେ ଜବାବ ରଖନ୍ତୁ ବୋଲି ଦାବି କରିଥିଲେ ଏନ୍ସି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଏହାପରେ ଏନ୍ସି ସଦସ୍ୟ କକ୍ଷତ୍ୟାଗ କରିଥିଲେ। ଜବାବରେ ଜାମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂ କହିଛନ୍ତି, ଗୃହରେ ଆଲୋଚନା ପାଇଁ ବିରୋଧୀଙ୍କ ପାଖରେ କୌଣସି ଇସ୍ୟୁ ନାହିଁ।
लोग मर रहे हैं और ये अगर हुकूमत को ये लगता है कि लोगों का मरना कोई मुद्दा नहीं है, तो मुझे नहीं लगता इस हुकूमत को कुर्सी पर बैठने का कोई अधिकार है। मुझे याद है जब मेरी हुकूमत के दौरान इस तरह के वाकयात होते थे, मुझ पे क्या गुजरती थी, और मैंने कभी उस वक्त ये नहीं कहा कि ये कोई मुद्दा नहीं है। मैं खुद मानता था कि ये मुद्दा है। और अगर गवर्नमेंट को ये लगे कि इस तरह के हालात, आप देखिए इस साल का अभी सिर्फ दूसरा हफ्ता चल रहा है, आप खुद गिनिए कितने सिविलियन मर गए हैं, कितने सिक्योरिटी फोर्सेस के हमारे बहादुर जवान जो हैं वो शहीद हो गए हैं, चाहे वो सीआरपीएफ के हों चाहे वो जेएनके पुलिस के हों। अगर इन सब चीजों को देखने के बाद भी आपको लगता है कि ऑपोजिशन के पास कोई मुद्दा ही नहीं है और हम बेवकूफ लोग हैं, खामखा शोर कर रहे हैं, तो फिर शायद हमें ही कोई कोताही।
ଭାରତୀୟ ଅର୍ଥ ବ୍ୟବସ୍ଥାକୁ ନେଇ ବିଶ୍ୱ ବ୍ୟାଙ୍କର ପୂର୍ବାନୁମାନ। ବର୍ତ୍ତମାନ ଦେଶର ଆର୍ଥିକ ଅବସ୍ଥାକୁ ଧ୍ୟାନରେ ରଖି ପୂର୍ବାନୁମାନ କରିଛି ୱାର୍ଲଡ ବ୍ୟାଙ୍କ। ଦେଶରେ ଏବେ ବିକାଶ ହାର ବା ଜିଡିପି 7.3% ରହିଛି। ଆଗାମୀ 2 ବର୍ଷ ମଧ୍ୟରେ ଏହା 7.5% ହେବ ବୋଲି କହିଛି ବିଶ୍ୱ ବ୍ୟାଙ୍କ।
ଏହାସହ ବିଶ୍ୱ ବ୍ୟାଙ୍କ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ପ୍ରଶଂସା ବି କରିଛି। ଦେଶର ଅର୍ଥନୀତିରେ ବ୍ୟାପକ ପରିମାଣର ସୁଧାର ଅଣାଯାଇଛି। ଅନ୍ୟ ବିକାଶମୁଖୀ ଦେଶ ତୁଳନାରେ ଭାରତୀୟ ଅର୍ଥ ବ୍ୟବସ୍ଥା ସୁଦୃଢ଼ ଏବଂ କ୍ଷମତା ସମ୍ପନ୍ନ ବୋଲି କହିଛି ବିଶ୍ୱ ବ୍ୟାଙ୍କ। ତେବେ ଏହାର ଶ୍ରେୟ ନେବା ଲାଗି ଲାଗିପଡ଼ିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଦୀର୍ଘ ଦିନ ଧରି ୟୁପିଏ ସରକାରଙ୍କ ଅଭିଜ୍ଞ ଶାସନର ସୁଫଳ ବୋଲି କହିଛି କଂଗ୍ରେସ। ଅନ୍ୟପଟେ ବିଜେପି ମୋଦି ସରକାରଙ୍କ ଆର୍ଥିକ ସୁଧାର ନୀତି ଜରିଆରେ ଶ୍ରେୟ ନେବାକୁ ଚେଷ୍ଟା କରିଛି।
Since the economic reform of Dr. Manmohan Singh when he was finance minister, and the prime minister was Mr. Narasimha Rao, there has been a huge jump in India's economic performance. But there have also been problems recently. Both the tardy implementation of the new tax law, as indeed the demonetization, which is very short-sighted, have put a question mark. We all know it's put a question mark on how well India is doing. We believe we have potential, but we think that this government is toying with that potential, and that might be very hurtful for India's economy in the years to come. But let's see what happens.
କର୍ଣ୍ଣାଟକରେ ବିଜେପିର ପରିବର୍ତ୍ତନ ଯାତ୍ରା ସାମିଲ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା। ବେଙ୍ଗାଲୁରୁ ନିକଟସ୍ଥ ହୋଲକାରରେ ଶାହାଙ୍କ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏ ଅବସରରେ ରାଜ୍ୟର କ୍ଷମତାସୀନ କଂଗ୍ରେସ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଶାହା। କଂଗ୍ରେସ କେବଳ ଭୋଟ ରାଜନୀତି କରେ, କର୍ଣ୍ଣାଟକରେ ବାରମ୍ବାର ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, ତେବେ କାହିଁକି ରାଜ୍ୟ ସରକାର ଚୁପ୍ ରହିଛନ୍ତି ସେ ନେଇ ପ୍ରଶ୍ନ କରିଥିଲେ ଶାହା। ଏପରିକି କଂଗ୍ରେସ ହିନ୍ଦୁ ବିରୋଧୀ ସରକାର ବୋଲି କହିଥିଲେ ଶାହା। ଆଜି ଏବଂ ଆସନ୍ତାକାଲି ଅମିତ ଶାହା କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ରାଲି ଏବଂ ସାଧାରଣ ଜନତାଙ୍କୁ ସମ୍ବୋଧନ କରିବେ। ରାଜ୍ୟରେ କ୍ଷମତାକୁ ଫେରିବା ପାଇଁ ବିଜେପି ଯାତ୍ରାକୁ ଆୟୋଜନ କରିଛି। ଏହି ମାଧ୍ୟମରେ ଲୋକଙ୍କ ନିକଟକୁ ପହଞ୍ଚିବାକୁ ଚେଷ୍ଟା କରୁଛି ବିଜେପି। କିଛିଦିନ ପୂର୍ବରୁ ସାରା ରାଜ୍ୟରେ ବିଜେପି ପଦଯାତ୍ରା ଅଭିଯାନ ଚଳାଇଥିଲା।
के देश विरोधी संगठन का फंडामेंटलिस्ट संगठन कर्मचारी माथे पर टीका नहीं लगा सकता है।
ବିଶ୍ୱର ଧନୀ ତାଲିକାରେ ସର୍ବୋଚ୍ଚ ସ୍ଥାନକୁ ଅଧିକାର କରିଛନ୍ତି ଆମାଜନ ପ୍ରତିଷ୍ଠାତା ତଥା ଚିଫ୍ ଏକ୍ଜିକ୍ୟୁଟିଭ୍ ଜେଫ୍ ବେଜୋସ୍। $105 ବିଲିୟନ ସମ୍ପତ୍ତି ସହ ବିଶ୍ୱର ବିତ୍ତଶାଳୀ ବ୍ୟକ୍ତି ବନିଛନ୍ତି ଜେଫ୍। ବିଶ୍ୱର ଧନୀ ତାଲିକାରେ ଷଷ୍ଠ ସ୍ଥାନରେ ଥିବା ଜେଫ୍ଙ୍କ କମ୍ପାନୀ ଆମାଜନର ସେୟାର ମାର୍କେଟରେ ଅଭୂତପୂର୍ଣ୍ଣ ଭାବେ ବୃଦ୍ଧି ପାଇଛି, ଯାହାଫଳରେ ମାଇକ୍ରୋସଫ୍ଟ ମାଲିକ ବିଲ୍ ଗେଟ୍ସକୁ ପଛକୁ ପକାଇଛନ୍ତି ଜେଫ୍। ବିଲ୍ ଗେଟ୍ସ 93.3 ବିଲିୟନ ଆମେରିକା ଡଲାର ସହିତ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଜଣେ ବହି ବିକ୍ରେତା ଏବଂ ପରେ ଇ ମାର୍କେଟିଂର ଟାଇକନ୍ ଭାବେ ପରିଚିତ ଜେଫ୍ ଆଜି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ବନିଛନ୍ତି। ବିହାର ରୋହତାସ ଜିଲ୍ଲା ଡେହରି ଅଞ୍ଚଳରେ ଦଳାଚକଟା, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ସାସାରାମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡେହରିସ୍ଥିତ ବିଏମ୍ପି ପଡ଼ିଆରେ ସେନା ପକ୍ଷରୁ ନିଯୁକ୍ତି ମେଳାର ଆୟୋଜନ ହୋଇଥିଲା। ତେବେ ଅଧିକ ଭିଡ଼ ଯୋଗୁଁ ଅଘଟଣ ଘଟିଥିବା ସୂଚନା ମିଳିଛି। ଅନ୍ୟପଟେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବିଧିବଦ୍ଧ ଭାବେ କୌଣସି ସୂଚନା ପୋଲିସ ପକ୍ଷରୁ ଦିଆଯାଇନାହିଁ। ଗତ 4 ଦିନ ଧରି ସେନା ପକ୍ଷରୁ ଡେହରିରେ ନିଯୁକ୍ତି ମେଳାର ଆୟୋଜନ ହୋଇଆସୁଛି।
इस समय हम लोग बैठे हुए थे तो पुलिस वाला कि एडमिट कार्ड निकालो। एडमिट कार्ड लेकर निकालते हुए फिर सब मैंने गेट खोल दिया तो सब हम लोग का आगे वाला को बैठा दिया और पीछे वाला सब टेल दिया, सब हम लोग पर।
ଦିଲ୍ଲୀରେ ପ୍ରବାସୀ ସଂସଦୀୟ ସମ୍ମିଳନୀର ଦ୍ୱିତୀୟ ଦିନ ଆଜିର ବୈଠକରେ ବିଭିନ୍ନ ରାଜ୍ୟର ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରବାସୀ ନେତା। ଆଜିର ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଓଡ଼ିଶା ପକ୍ଷରୁ ବୈଠକରେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଭିନ୍ନ ଦେଶରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ସମସ୍ୟାକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହାସହ ସମସ୍ତ ରାଜ୍ୟର ବୈଦେଶିକ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟ ସ୍ଥାପନ ପାଇଁ ଗୁରୁତ୍ୱ ଦେଇଥିଲେ ମନ୍ତ୍ରୀ। ଗତକାଲି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜି ଥିଲା ଯେଉଁମାନେ ମାଇଗ୍ରେସନ୍ କରୁଛନ୍ତି ଆମ ରାଜ୍ୟରୁ ବିଦେଶକୁ କିଛି କାମ ପାଇଁ, ଶ୍ରମିକ ହିସାବରେ କାମ କରିବା ପାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ କଥା ଅଛି, ଆଜି ସେ ବିଷୟରେ ମାନ୍ୟବର ଆମର ବୈଦେଶିକ ମନ୍ତ୍ରୀ ମ୍ୟାଡ଼ାମ ସୁଷମା ସ୍ୱରାଜଙ୍କ ନେତୃତ୍ୱରେ ଆଜି ଆଲୋଚନା ହେଇଥିଲା। ଆମ ରାଜ୍ୟର ପ୍ରୋବ୍ଲେମ୍ ହେଉଛି, ଆମ ରାଜ୍ୟରୁ ଯେଉଁମାନେ ଯାଉଛନ୍ତି ବିଦେଶକୁ, ସେମାନେ ଆମ ରାଜ୍ୟରୁ ସିଧା ଯାଉନାହାନ୍ତି, ବିଶେଷ ଭାବରେ କରିକି ସେ ରାଜ୍ୟର ଆମେ ସହଯୋଗ ନେଉଛୁ। ଏବଂ ବିଶେଷ ଭାବରେ ସେ ଆଜି ଦୁଇ ତିନିଟା କଥା ଉଠାଇଥିଲେ ଯେ ସବୁ ଗୋଟେ ବୈଦେଶିକ ମନ୍ତ୍ରାଳୟ କରିବା ପାଇଁ ସବୁ ରାଜ୍ୟରେ ଜାଗା ଦେଲେ କରିବେ।
ପ୍ରଥମ ମ୍ୟାଚ୍ରେ 93 ରନ୍ କରିଥିବା ଭାରତୀୟ ଅଲରାଉଣ୍ଡରଙ୍କୁ ପ୍ରଶଂସା କରିଛନ୍ତି ଦକ୍ଷିଣ ଆଫ୍ରିକା ପୂର୍ବତନ ଖେଳାଳି ଲାନ୍ସ କ୍ଲଜନର। ସେ ପ୍ରଥମ ପାଳିରେ ବିସ୍ଫୋରକ ଇନିଂସ ଖେଳି ଭାରତ ଉପରୁ ଚାପ ହଟାଇଥିଲେ। ତାଙ୍କ ବ୍ୟାଟିଂ ଶୈଳୀ ଉନ୍ନତମାନର। ଯଦି ସେ ତାଙ୍କ ବୋଲିଂରେ ଗତି ପ୍ରଦାନ କରନ୍ତି, ତାହେଲେ ସେ ବିଶ୍ୱର ଶ୍ରେଷ୍ଠ ଅଲରାଉଣ୍ଡର ତାଲିକାରେ ସ୍ଥାନ ପାଇବେ। ଆଗକୁ ସେ ସଫଳ ଅଲରାଉଣ୍ଡର ହୋଇପାରିବେ ବୋଲି ଲାନ୍ସ କ୍ଲଜନର କହିଛନ୍ତି। କ୍ଲଜନର ମଧ୍ୟ ଜଣେ ସଫଳ ଅଲରାଉଣ୍ଡର।
ବିଶ୍ୱ କ୍ରିକେଟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଖେଳାଳି ଲଗାତାର ଭାବେ ଉନ୍ନତ ପ୍ରଦର୍ଶନ କରିଆସୁଛନ୍ତି। ଆଫଗାନିସ୍ତାନର ଜଣେ ଅଣ୍ଡର-19 ଖେଳାଳି ଏକ ନୂଆ କୀର୍ତ୍ତିମାନ କରିଛନ୍ତି। ସେ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ 100ରୁ ଅଧିକ ଆଭରେଜରେ ରନ୍ ସଂଗ୍ରହ କରିଛନ୍ତି। ସେ 12ଟି ଇନିଂସରୁ ପ୍ରାୟ 122 ଆଭରେଜରେ 1096 ରନ୍ କରିଛନ୍ତି। ଏହି ରନ୍ରେ ଏକ ତ୍ରିଶତକ ମଧ୍ୟ ସାମିଲ ଅଛି। ଅଷ୍ଟ୍ରେଲୀୟ ମହାନ ବ୍ୟାଟ୍ସମ୍ୟାନ୍ ଡନ୍ ବ୍ରାଡମ୍ୟାନ୍ ଟେଷ୍ଟ ମ୍ୟାଚ୍ରେ 99.94 ଆଭରେଜରେ ରନ୍ ସଂଗ୍ରହ କରିଥିଲେ। ତେବେ ତାଙ୍କ ରେକର୍ଡକୁ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। ଜାତୀୟ ବକ୍ସିଂ ଚାମ୍ପିଅନସିପ୍ର କ୍ୱାର୍ଟର ଫାଇନାଲରେ ପ୍ରବେଶ କଲେ ସରିତା ଦେବୀ। ସେ ତାମିଲନାଡୁର ଲୁଥୁ ଲକ୍ଷ୍ମୀଙ୍କୁ 5-0ରେ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସେ ପ୍ରଥମରୁ ଆକ୍ରମଣ କରି ଲୁଥୁ ଲକ୍ଷ୍ମୀଙ୍କୁ ପ୍ରଥମ ରାଉଣ୍ଡରେ ସହଜରେ ପରାଜିତ କରିଥିଲେ। କ୍ୱାର୍ଟର ଫାଇନାଲରେ ସେ ଭଲ ପ୍ରଦର୍ଶନ କରିବା ସହିତ ବିଜେତା ହେବା ପାଇଁ ଚେଷ୍ଟା କରିବେ ବୋଲି ସରିତା ଦେବୀ କହିଛନ୍ତି।
11 ବର୍ଷ ପରେ ଆୟାରଲାଣ୍ଡ ଗସ୍ତରେ ଯିବ ଭାରତୀୟ କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକା ଗସ୍ତ ପରେ ଟିମ୍ ଇଣ୍ଡିଆ ଆସନ୍ତା ଜୁନ୍ରେ ଆୟାରଲାଣ୍ଡ ଗସ୍ତରେ ଯିବ। ସେଠାରେ ଦୁଇଟିକିଆ ଟି-20 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ। ଏହି ଦୁଇଟି ମ୍ୟାଚ୍ ଡବ୍ଲିନରେ 27 ଓ 29 ଜୁନ୍ରେ ଖେଳାଯିବ। ଏହି ଟି-20 ସିରିଜ୍ରୁ ହିଁ ଟିମ୍ ଇଣ୍ଡିଆର ଇଂଲଣ୍ଡ ଗସ୍ତ ଆରମ୍ଭ ହେବ। 2007ରେ ଭାରତ ଆୟାରଲାଣ୍ଡ ବିପକ୍ଷରେ ଗୋଟିଏ ଦିନିକିଆ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଭାରତ 9 ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା।
ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗ୍ରେ ଟିମ୍ ଇଣ୍ଡିଆ ଦ୍ରୁତ ବୋଲର ଭୁବନେଶ୍ୱର କୁମାର କ୍ୟାରିୟରର ଶ୍ରେଷ୍ଠ ର୍ୟାଙ୍କିଙ୍ଗ ହାସଲ କରିଛନ୍ତି। ଭୁବନେଶ୍ୱର 8ଟି ସ୍ଥାନ ଉପରକୁ ଉଠି 22ତମ ସ୍ଥାନରେ ରହିଛନ୍ତି। ସେପଟେ ଅଧିନାୟକ ବିରାଟ କୋହଲି ଗୋଟିଏ ସ୍ଥାନ ତଳକୁ ଖସି ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କେଗିସୋ ରାବାଡା ବୋଲରମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛନ୍ତି। ଶ୍ରୀଲଙ୍କା ଦଳ ଅଧିନାୟକ ଦାୟିତ୍ୱ ପୁଣି ସମ୍ଭାଳିଛନ୍ତି ଆଞ୍ଜେଲୋ ମାଥ୍ୟୁସ୍। ଶ୍ରୀଲଙ୍କା ଦଳର ଆଗାମୀ ଦିନିକିଆ ପାଇଁ ସେ ଦଳର ଅଧିନାୟକ ଘୋଷଣା ହୋଇଛନ୍ତି। ଦୀର୍ଘ 6 ମାସ ପରେ ଆଞ୍ଜେଲୋ ଏହି ପଦକୁ ଫେରିଛନ୍ତି। 2019 ବିଶ୍ୱକପ୍କୁ ନଜରରେ ରଖି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏହି ନିଷ୍ପତ୍ତି ନେଇଛନ୍ତି।
ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ଦିଲୀପ କୁମାରଙ୍କ ଘର କବ୍ଜା କରିଥିବା ବିଲ୍ଡର ବିରୋଧରେ ମାମଲା ଦାୟର। ଠକେଇ ଅଭିଯୋଗରେ ମାମଲା ଦାୟର କରିଛି ମୁମ୍ବାଇ ଆର୍ଥିକ ଅପରାଧ ଶାଖା। ମୁମ୍ବାଇର ବାନ୍ଦ୍ରାସ୍ଥିତ ଦିଲୀପଙ୍କ ବାସଭବନକୁ ବିଲ୍ଡର କବ୍ଜା କରିବା ପାଇଁ ଚେଷ୍ଟା କରୁଥିଲେ। ଉକ୍ତ ବିଲ୍ଡର ଜାଲ କାଗଜପତ୍ର ଦେଖାଇ ଘରକୁ କବ୍ଜା କରିବା ପାଇଁ ଚେଷ୍ଟା କରୁଥିବା ପୋଲିସ କହିଛି। ତେବେ ଦିଲୀପ କୁମାରଙ୍କ ପତ୍ନୀ ସାଇରା ବାନୁ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରି ମାମଲା ଦାୟର କରିଥିଲା। 1953ରେ ଦିଲୀପ କୁମାର ଏହି ଘରକୁ 1,40,000 ଟଙ୍କାରେ କିଣିଥିଲେ। ଜୋରଦାର ସୁଟିଂ ଚାଲିଛି ସଲମାନ ଖାନଙ୍କ ଅପକମିଂ ଫିଲ୍ମ ରେସ୍ 3ର। ସଲମାନଙ୍କ ଫିଲ୍ମ ଟାଇଗର ଜିନ୍ଦା ହେ ବକ୍ସ ଅଫିସରେ ହିଟ୍ ହେବା ପରେ ଏବେ ରେସ୍ 3ର ସୁଟିଂରେ ବ୍ୟସ୍ତ ଅଛନ୍ତି ସଲମାନ। ଏହି ଫିଲ୍ମରେ ତାଙ୍କ ସହ ନଜର ଆସିବେ ଅନିଲ କାପୁର ଓ ବବି ଦେଓଲ। ସେମାନେ ମଧ୍ୟ ସୁଟିଂ ସେଟ୍ରେ ଉପସ୍ଥିତ ରହିଥିଲେ। ସଲମାନଙ୍କ ବିପକ୍ଷରେ ନଜର ଆସିବେ ଜାକ୍ଲିନ୍ ଫର୍ଣ୍ଣାଡିସ୍। ସେପଟେ ରେସ୍ 3ର ପ୍ରଥମ ଗୀତର ସୁଟିଂ ମଧ୍ୟ ଆରମ୍ଭ ହୋଇଛି। ଏହି ଗୀତରେ କୋରିଓଗ୍ରାଫି କରିଛନ୍ତି ବଲିଉଡ୍ କୋରିଓଗ୍ରାଫର ରେମୋ ଡିସୋଜା। ଫିଲ୍ମ ନିର୍ମାତା ରମେଶ ତରାନୀ ରେମୋଙ୍କ ସହ ବସିଥିବା ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଫିଲ୍ମର ପ୍ରଥମ ଗୀତ ସୁଟିଂ ହେଉଥିବା ସେ ସୂଚନା ଦେଇଛନ୍ତି। ରାପ୍ କିଙ୍ଗ ବାଦଶାହଙ୍କ ଚଳିତ ବର୍ଷର ପ୍ରଥମ ଗୀତ ହିଟ୍ ହୋଇଛି। ଗୀତ ରିଲିଜ୍ ହେବାର ପ୍ରଥମ ଦିନରେ 1 କୋଟିରୁ ଅଧିକ ଲୋକ ଗୀତକୁ ଦେଖିଛନ୍ତି। ଗୀତର ନାଁ ରହିଛି ନୟା ସାଲ ନୟା ମାଲ କରେଗା। ଏହି ଗୀତର ଭିଡିଓ ଆସିନଥିବା ବେଳେ ଗୀତକୁ ଅଧିକ ଲୋକ ଦେଖିସାରିଲେଣି। ଡିଜେବାଲା ବାବୁ ଗୀତ ଗାଇବା ପରେ ବାଦଶାହଙ୍କ ଲୋକପ୍ରିୟତା ଆକାଶ ଛୁଆଁ ହୋଇଥିଲା। ପ୍ରଥମ ଥର ପାଇଁ ଏକାଠି ନଜର ଆସିବେ ସୋନୁ ସୁଦ ଓ ଅର୍ଜୁନ ରାମପାଲ। ଅପକମିଂ କମେଡି ଫିଲ୍ମ ସର୍ବଗୁଣ ସମ୍ପନ୍ନର ସୁଟିଂ ଜରିଆରେ ନଜର ଆସିବେ ଏହି ଦୁଇ ଷ୍ଟାର। ଏହାର ସୁଟିଂ ସେଟ୍ ପ୍ରସ୍ତୁତ ହୋଇସାରିଛି। ଉତ୍ତରପ୍ରଦେଶ ଓ ବିହାରର କିଛି ଅଞ୍ଚଳରେ ଏହାର ସୁଟିଂ କରାଯିବ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କରଣ କଶ୍ୟପ। ଏହାସହ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ଅଭିନେତା ସୋନୁ ସୁଦ। ସର୍ବଗୁଣ ସମ୍ପନ୍ନ ଚଳିତ ବର୍ଷ ପରଦାକୁ ଆସିବ।
ଫିଲ୍ମ ସାହୋ ଜରିଆରେ ବଲିଉଡରେ ଏଣ୍ଟ୍ରି ନେବାକୁ ଯାଉଥିବା ଦକ୍ଷିଣ ଭାରତୀୟ ସୁପରଷ୍ଟାର ପ୍ରଭାସଙ୍କ ଜବରଦସ୍ତ ଫଟୋସୁଟ୍। ନିକଟରେ ଲୋକପ୍ରିୟ ମ୍ୟାଗାଜିନ୍ ଜିକ୍ୟୁର କଭର ପେଜ୍ରେ ପ୍ରଭାସଙ୍କର ଏକ ରଫ୍ ଆଣ୍ଡ ଟଫ୍ ଲୁକ୍ ଦେଖିବାକୁ ମିଳିଛି। ସେପଟେ ଫିଲ୍ମ ସାହୋରେ ପ୍ରଭାସଙ୍କ ନାୟିକା ସାଜିଥିବା ଶ୍ରଦ୍ଧା କପୁର ତାଙ୍କର ଏହି ଫଟୋକୁ ନେଇ ବେଶ୍ ତାରିଫ କରିଛନ୍ତି।